ଚାରିଆଡ଼େ କରୋନାର ଭୟ ଭିତରେ ଆଜି ଆଉ ଏକ ଦୁଃଖଦ ଖବର ସାରା ଦେଶରେ ଛାଇ ରହିଥିଲା। ବଲିଉଡର ଚକୋଲେଟ୍ ବୟ ରିଷି କପୁର ଆଜି ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏହି ଖବର ଉପରେ ନଜର ପକାଇବା, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ଓଡ଼ିଶାର ଯାଜପୁର କେମିତି ହଠାତ୍ କରୋନା ହଟସ୍ପଟ୍ ପାଲଟିଗଲା। ଆଜି ସକାଳେ ଯାଜପୁରରେ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅପରାହ୍ନ ବେଳକୁ ଆଉ 14 ଜଣ ଆକ୍ରାନ୍ତ ଏକାଥରକେ ଚିହ୍ନଟ ହୋଇ ସମସ୍ତଙ୍କୁ ଚମକାଇ ଦେଲେ। ଆଉ ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 36ରେ।
ଯାଜପୁରରୁ 14ଟି ପଜିଟିଭ୍ କେସ୍ ବାହାରିଛି। ଏ ଯେଉଁ ନୂଆ 14ଟି ପଜିଟିଭ୍ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ୍ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ୍, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ।
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ଓଡ଼ିଶାର ଚିନ୍ତା ବଢ଼ାଇ ଦେଇଛି ପଡ଼ୋଶୀ ପଶ୍ଚିମବଙ୍ଗ। ଗୁରୁବାର ଗୋଟିଏ ଦିନରେ ଯାଜପୁରରେ 17 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରର କଟିକଟା ଅବରୋଧ ଅଞ୍ଚଳରୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସମସ୍ତଙ୍କ ଲିଙ୍କ ପଶ୍ଚିମବଙ୍ଗ ସହ ରହିଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପୂର୍ବରୁ ଏହି ଅଞ୍ଚଳରୁ 6 ଜଣ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା।
ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ କଲେକ୍ସନ ଚାଲିଛି। ଏ ଯେଉଁ 200 ଲୋକଙ୍କର ସାମ୍ପଲ ନିଆ ହେଇଛି, ସେ ଭିତରୁ ଆଜି 14ଟି ପଜିଟିଭ କେସ୍ ବାହାରିଛି ଏ କଟିକଟାରେ।
ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ 3 ବର୍ଷର ଶିଶୁ। ରାଜ୍ୟର ବୟସ୍କ ଆକ୍ରାନ୍ତ 85 ବର୍ଷୀୟ ବୃଦ୍ଧା ଚିହ୍ନଟ। ଯାଜପୁରରେ ଚିହ୍ନଟ ହୋଇଥିବା 14 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ରହିଛନ୍ତି ଜଣେ 85 ବର୍ଷୀୟ ବୃଦ୍ଧା। 2 ଜଣ 3 ବର୍ଷର ଶିଶୁ ମଧ୍ୟ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୁରୁଷ ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 29, 38, 35, 29, 34, 62 ଏବଂ 12 ବର୍ଷ। ସେହିପରି ମହିଳା ଆକ୍ରାନ୍ତଙ୍କ ବୟସ 40, 29, 20, 36 ଏବଂ 52 ବର୍ଷ। ବଡ଼ କଥା ହେଉଛି, ଆକ୍ରାନ୍ତଙ୍କ ପାଖରେ କରୋନାର କୌଣସି ଲକ୍ଷଣ ଦେଖାଯାଇନଥିଲା। ନଜର ପକାନ୍ତୁ ସାରା ଓଡ଼ିଶାର କରୋନା ଚିତ୍ର ଉପରେ। ଏହି କିଛି ଦିନ ଭିତରେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ବିଶେଷ ବଢ଼ିନଥିବା ବେଳେ ଭଦ୍ରକ ଓ ବାଲେଶ୍ୱରରେ ପଶ୍ଚିମବଙ୍ଗ ଲିଙ୍କରେ ସଂକ୍ରମଣ 38କୁ ବୃଦ୍ଧି ପାଇଛି। କିନ୍ତୁ ତା ଭିତରେ ଅଧିକ ଚିନ୍ତା ବଢ଼ାଇଛି ଯାଜପୁର। ଏଠାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 36ରେ ପହଞ୍ଚିଛି।
ଯେତେବେଳେ 6ଟି କେସ୍ ବାହାରିଲା କଟିକଟା ଅଞ୍ଚଳରୁ ଏବଂ ଯଦି ସରକାର ସେଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ନ କରିଥାନ୍ତେ, ତ ହୁଏତ ଏ 6ଟି କେସ୍ ଖାଲି କଟିକଟାକୁ ନାହିଁ, ପୁରା ଯାଜପୁର ଜିଲ୍ଲାକୁ ସଂକ୍ରମିତ କରିପାରିଥାନ୍ତା, ପୁରା ରାଜ୍ୟକୁ ସଂକ୍ରମିତ କରିପାରିଥାନ୍ତା। କିନ୍ତୁ ଯେହେତୁ ଏଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରାଗଲା, ସେଥିପାଇଁ ଆଜି ମାତ୍ର 14ଟି କେସ୍ ବାହାରିଛି।
ଯାଜପୁରରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପାଖରେ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ ହୋଇଥିଲା। ସ୍ଥିତି ନିୟନ୍ତ୍ରଣ ପାଇଁ ପୁରା ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରି ଘରକୁ ଘର ଯାଞ୍ଚ କରିଥିଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଅବଶ୍ୟ ସେହି ଅବରୋଧ ଅଞ୍ଚଳରୁ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ଘଟଣା ଦର୍ଶାଉଛି ଯେ ସଂକ୍ରମଣ ବାହାରକୁ ବ୍ୟାପି ନଥିବ। ଯାଜପୁରରୁ ଅନିଲ ପଣ୍ଡା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।